ମାନେ ଯାଇଥିଲେ ଶୁକ୍ରବାର ଦିନ 9ଟା ବେଳେ ଗଲେ ଏଠୁ ବାହାରିକି, 12ଟା ବେଳେ ଗାଡ଼ିର ଟ୍ରେନ୍ରେ ବଇଲେ, 5ଟା 5:30 ବେଳକୁ 5ଟା ନାଗି ସେଇଠି ଓହ୍ଲିଲେ। ବୋଉ ଫୋନ୍ କଲା, କହିଲା ଆମେ ବଡ଼ ଦେଉଳରେ ପହଞ୍ଚିଛେ। ଦେଇକି 7ଟା ବେଳକୁ ତା ବାପା କତିକି ଫୋନ୍ କଲା, କହିଲା ବା ଆମେ ଘର ଭଡ଼ା ଯାଇଥିଲେ, ଘର ଭଡ଼ା ପାଇଛେ, ଆମେ ରହିଛେ, ତମେ ଖାଇସାରିଲଣି ନା ବୋଉ ତମେ କି? ତା ବାପା କହିଲେ ହଁ ଖାଇସାରିଛି, ତୁମେ ଖାଇସାରିଲଣି ନା ଛୁଆ? କହିଛି ଏତିକ ମୋ ବାପ କହିଛି, ଆଉ ବାପ କିଛି ନାହିଁ ରେ। ମୋ ନାତିନି ଚୁଟି ପକିତେ ତା ଶୁଣିଆ କରିଥିଲା, ନାତି ନାତୁଣୀକି ନେଇକି ତା ଶଳା, ତା ଶଳା ଭାଉଜ, ତା ଜେଠଶାଳୀ, ତା ଜେଠଶାଳୀର ପୁଅ ଝିଅ, ଆଉ ଗୋଟେ ଧରମବଣୀ, ଏଇମାନଙ୍କାକୁ ନେଇକି ସେଥିରେ ଯାଇଥିଲା। ତା ବାକୁ ଡାକୁଥିଲା, ତା ବା କହିଲା ତୋ ବୋଉ ଦିହ ଭଲ ନାହିଁ, ତୋ ଜାହାଜ ପଡ଼ିଛି, ମୁଁ ଯିମି କେରକମା। ଦେଇକି ତା ବା ମନା କଲେ। ଆଉ 9ଟା ବେଳକୁ ଫୋନ୍ କଲା ବେଳକୁ ଛୁଆ କତିକି ସୁଇଚ୍ ଅଫ୍ ଦେଖିଲା। 11ଟା ବେଳକୁ କେହି ଉଠିଲେନି ଫୋନ୍। 11ଟା ବେଳକୁ ସେ ତା ସାଙ୍ଗ ଜଣେ ସଡ଼କ ପାଖରେ, ସେ ନୀଳାମ୍ବର ଥାନା, ସିଏ ଆସିକି କହିଲା, କହିଲା ମାମା ଏରକା, ବାବାକୁ କହିଲା ମାମା ତମ ଛୁଆର ନା ଏଇ ନିଖୋଜ ହେଇଛି। ମୋର ଆଉ ବାପ କାଲୁଣପୁର କିସ କରିମି ବାପ, ମୋର ମଥା ଦିଦି କାମ କରୁନି, ମୋ କାଳିଆକୁ କେନେ ଛାଡ଼ି ନେଇଗଲା ମୋ ପାଖରୁ ରେ। ଏ କାଳିଆ, ଏ ଆଣିକି ଘୁରି ଦେ ରେ, ମୋ ବାପୁକୁ ଘୁରି ଦେ ରେ ଏ ବାପ।
କାଲି ଶୁକ୍ରବାର ଦିନ ସେ 9ଟା ବେଳେ ଏଠୁ ଘରୁ ବାହାରିଲେ, 12ଟା ବେଳେ ବସ୍ତାର ଗାଡ଼ି ଚଢ଼ିଲେ, ସନ୍ଧ୍ୟା 5:30 ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ। ତାପରେ ସେଇଠି ପହଞ୍ଚିକି ଘର ଠିକଣା କଲେ। ଯାଉ 8ଟା 9ଟା ସୁଦ୍ଧା ସେମାନେ ଘର ଠିକଣା ପାଇଯାଇଛନ୍ତି। ମୋତେ ସେ ଛୁଆ ଫୋନ୍ କଲା 11ଟା ବେଳେ ଯେ ବାପା ଆମେ ଘର ପାଇଛେ, ଆଉ ତୁମେ ଖାଇ ଖୁଆ ସାରିଲଣି? ମୁଁ କହିଲି ହଁ ମୁଁ ଖାଇସାରିଛି। ମୁଁ ତାକୁ ପଚାରିଲି ତୁମେ ଖାଇସାରିଲଣି ନା? ହଁ ଖାଇସାରିଛି। ମୁଁ ସକାଳକୁ ଫୋନ୍ କରିବୁ, ତୁମ ଚୁଟି ପକେଇତେ ଯାଇଛନ୍ତି ଛୁଆକୁ ନେଇକି, ଯେ ଚୁଟି ପକା ହେଲେ ଆମକୁ ଖବର କରିବ। ଆମେ କିସ କଲେ ନା ସକାଳୁ 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିଛି ଆଉ ଫୋନ୍ ଆସିଲାନି। ମୁଁ ଫୋନ୍ କଲି, ଆଉ ଫୋନ୍ରେ କିଛି ରିଙ୍ଗ ହେଲା, ଉତ୍ତର ଆସିଲାନି। ଏଇରକମ ଘଟଣା। ସେମାନେ ତ ଗାଧୋଇ ଯାଇଛନ୍ତି, ସେଇଠି ଏଇ ଘଟଣାଟା ହେଇଛି। ଆଉ
କାହିଁକି ଯାଇଥିଲେ ପୁରୀ?
ପୁରୀ ଛୁଆ ଚୁଟି ପକେଇବା ପାଇଁ, କାହିଁକିନା 10 ବର୍ଷ ହେଉଛି ତ, 9 ବର୍ଷ ଛୁଆ ଚୁଟି ପକେଇବ। ଗୋଟେ ଦିନ ପରେ 10 ବର୍ଷ ହେଇଯାଉଛି।
କେତେ ଜଣ ଯାଇଥିଲେ?
ଯାଇଥିଲେ, ଏଇ ଛୁଆ ଯାଇଥିଲା, ହେଇଛି ଏଇ ଛୁଆ। ଆଉ ଯାଇଥିଲେ ତା ମାମୁଁ ଯାଇଛି, ତା ମାଇଁ ଯାଇଛି, ଆଉ ତା ମାଉସୀ, ତା ମାଉସୀର ଝିଅ ଭଉଣୀ, ଆଉ ଆମର ପୁଅର ଧରମ ଭଉଣୀ, ଆମ ବୋହୂ, ପୁଅ, ଆଉ ଏ ଛୁଆ, ଆଉ ମୋ ନାତି ନାତୁଣୀ। ଆଉ
ଆପଣ ଜାଣିଲେ କେତେବେଳେ ଯୋଉ
ଘଟଣାଟା? ଆମେ ଆଉ ଜାଣିପାରିଲେ କାହିଁ, ଜାଣିଲେ ଯାଇ କେତେବେଳେ ଯେ ସକାଳ ହଁ 10ଟା ସୁଦ୍ଧା ତା ସାଙ୍ଗ ଆସି ଏଠି ଆମକୁ କହିଲା, ଆମ ଗାଁର ତା ସାଙ୍ଗ, ଯେ ଏରକମ ସେ ଜଳରେ ସେ ଟିକେ ନିଖୋଜ ହେଇଯାଇଛି, ତୁମେ କିଛି ଚିନ୍ତା କରନି, ସେ ପହଞ୍ଚିବ। ଆଉ କାଲି ପରେ ତ କାଲି କତିରୁ ତ ଅପେକ୍ଷା କରିଛେ, ଏପର୍ଯ୍ୟନ୍ତ କିଛି ନାହିଁ। ଆଉ